ଆମର୍ ଘରର୍ ଭୁଜି ଦେଖ। ଏ ଭାତ ନାଇଁ ଖାଅ ବାବୁ? ଏଇଟା ଘୋଡ଼ା। ମୁଇଁ ଇଟା ପଲେଇ ଆସିଲି ନା ଭଟଲିକେ। ଆଉ ଦେଖୁନ୍, ଭିଜି ଭିଜି ବାଟେ ହେନ୍ତି ପାଏନ୍ ନାଇଁ ବର୍ଷୁତି କହେମି ବେଲେ ସତ୍ କଥା। ଆଉ ଆମର୍ ରେନିକୋଟ୍ ବି ନାଇଁ ଭିଜି। କେତେବେଳେ କେନ୍ତା ଘେ ନା ପୁରା ମୁହେଁ ପୁରା ପିଟି ହୁଏ ପାଣି। ଫେର୍ ସେଟା କ୍ରସ୍ କରିଗଲେ ଫେର୍ ଯେନ୍ତା କେ ସେନ୍ତା। ବହୁତ ବଢ଼ିଆ, ଭଲ୍ ହେଇକିରି ଆସିଲୁ। ବାକି ପାଗ ମାନେ ଖରାପ କରିଥିଲା, କିନ୍ତୁ ଆସି ପାରମି କି ନି ବୋଲି ଭାବୁଥିଲି। କିନ୍ତୁ ଯେନ୍ତା ଆସିଲି ନା, ନାଇଁ କହନ, ଆମର୍ ଘରେ ବିହାଘର, ମୋବାଇଲ ଧରବାର୍ ଲାଗି ଫୁରସତ୍ ନାଇଁ। ଆମର୍ ଲିଜି ତ ଆସିଥିଲା ନ ସୋମବାର ଦିନ, ଡେଜି ଆସିଲା କେବେକା, ବର୍ତ ବାନ୍ଧିଦେଲା, ସେ ଆସିଲା। ଆଉ ଆମର୍ ଝିଅ ବି ଆସିଛେ ପ୍ରତୀକ୍ଷା, ଡେଜି ଯେନ୍ ତାର୍ ଝିଅ ବିହା ହେଲା, ଦେଖିଛନ୍ ଆପଣମାନେ, ବିହାଘର ବି ମୁଇଁ ଯାଇଥିଲି। ତ ତାର୍ ଛୁଆ ପିଲା, ଇତାର୍ ଛୁଆ ପିଲା, ଆମର୍ ରାଜା ସମସ୍ତଙ୍କର ଛୁଆ ପିଲାମାନେ ମିଶି ଯାଇଛନ୍ ବେଲେ ହେତେ ଗହଳି ଏଟା ଗୀତ୍ ଗିଦଉଛନ୍, ଖାଲି ସେମାନେ ନାଇଁ, ଆମେ ବି ବହେନ୍ ବହେନ୍ ସମସ୍ତେ ମିଶିଗଲୁ କି ଆମର୍ ଭାଇ ବୋହୂମାନେ ବି ନାଇଁ ଯିବାର୍ ତାଲି। ତ ଭାଇ ବୋହୂମାନେ ବି ଅଛନ୍। ତ ମଜା ମସ୍ତି ଏଇଟା ଚାଲିଛେ ଘୋ ଘା ଆମର୍ ଘରେ ବିହାଘର। ଆଉ ଏଇ ଜିନିଷଟା ଦେଖିଲେ ମାନେ କେତେ ଖରାପ ଲାଗୁଛେ, ମୁଇଁ ଆପଣମାନଙ୍କୁ କହି ବି ନାଇଁ ପାରବାର୍। ସମସ୍ତେ ଅଛନ୍ ସବୁଆଡ଼େ, ବାପାର ପାଟି ପୁରା ଯେନ୍ ପୁରା କାହିଁ ଗଲା ରେ, ସେ କାହିଁ ଗଲା, ସେ କାହିଁ ଗଲା, ଇ ଯେନ୍ ଟୋନ୍ଟା ବାପାଙ୍କର ଆଉ ଶୁନବାର୍କେ ନାଇଁ ମିଲବାର୍। ଏନ୍ତା ଲାଗୁଛେ ଆମେ ମାନେ ପଲେଇ ଆସିଲେ ବାପା ମାନେ ଯେନ୍ତା ଔଷଧ କାଣା ଖାଇବେ, କାଣା କରିବେ, ତାଙ୍କର ଗୁଟେ ଯେନ୍ ସବୁବେଲେ ଯେନ୍ ଧ୍ୟାନ ଥିଲା, ବାପା ଅଛନ୍ ତାଲି ବାଗି ଲାଗୁଛେ। ଭଲ୍ ଲାଗ୍ବା ଏକା ଆମର୍ ଡେଜି ରେଞ୍ଛେ ମାଖନ୍ ଶାଗ୍ ଭଲ୍ ନାଇଁ ଲାଗ୍ବା, ତାର୍ ବାଟ୍ ଅଛେ, ଡେଜି ରେଞ୍ଛେ। ମାଖନ୍ ଶାଗ୍, ଭାତ ଆଉ ଲେମ୍ବୁ ମିର୍ଚା, ପୋଟଳ ଆଲୁ ତରକାରୀ, ଡାଲି, ଆମ୍ବିଳ। ଫିର୍ ମାଖନ୍ ଫୁଲ୍ ଗୋଟେ ଅଛି। ଇହାଦିନି ପାଗ୍ ଟିକେ ଛିଟକେଇଛେ ବୋଇଲେ ଖରା ଖରା ଲେଖାନ୍ ଲାଗୁଛେ, ଟିକେ ଭଲ୍ ଲାଗୁଛେ। ବାକି ଆମର୍ ବାଟ୍ ଯେନ୍ତା ହେଇଛେ, କାଣା କର୍ମି, ପୁରା କାଦୁଅ, ପୁରା କାଦୁଅ। ବାକି ଆମେ ଜୁଗିଛୁଁ ବହେନ୍ ମାନେ, ସାମ୍ନା ଘରକେ ଟିକେ ଗଲୁ, ବୁଲି ବୁଲା କରି ଆଇଲୁ। ଦେଖ, ଦୁର୍ଗା ପୂଜା କେତେବେଲେ ଆସେ ଏଁ ଇନା। ହଁ, ପୁରା ମାନେ ବାଟ ଯେନ୍ତା ହେଇଛେ, ଧାନ ଗଛ ଦେଇଦେଲେ ନା ପୁରା ଏତେ ଏତେ ହେବା, ଦୁଇ ବସ୍ତା ଧାନ ବାହାରବା। ଦେଖୁନ୍, ମୁଇଁ ବସିଛେ ଇନୁ, ଆଉ ବାବୁ ଦେଖୁନ୍ ତାର୍ ଭାଇମାନଙ୍କର ସାଙ୍ଗେ। ମୁଇଁ ଟିକେ ଗଲି ତାଙ୍କର ମାନଙ୍କର ଘର ଆଡ଼ୁ ବୁଲି ଆସିଲି ସାମ୍ନା କରୁ। ବାକି ଝିଅ ବେଟି ମାନେ ଏଇଟା ସବୁ ଯିବା ଟାଇମ୍ ହେଲାନ। ତ ଆମ ଡେଜିର ସାଙ୍ଗ କିନ୍ତୁ ମୋତେ ବହୁତ ମାନସନ୍। ଏବେ ଗଲୁ ସବୁ ଭୁଆସେନ୍ ମାନେ ସବୁ ଭଉଣୀମାନେ ସମସ୍ତେ ବହୁତ ଗିରଗିଦାର ଭଳିଆ ସତ କଥା ମଜା କଲୁ। ଆମର ଘର ତ ପୁରା ମେନ୍ ରୋଡ଼େ ରୋଡ଼େ ଏକା ଅଛି। ଆଉ ଗୋଟେ ଝିଅ ଏଇଟା ଯାଉଛି, ଗୋଟେ ଭଉଣୀ ସିଆଡ଼େ ପ୍ରସେସନ୍ ଲାଗି ଆବାଜ ହେଇ ବସଲାନ, ପାଖକେ ଆସିବେ। ଝିଅ ବେଟି ସାଙ୍ଗମାନେ ସମସ୍ତେ ଭେଟ ପଡ଼ବାର ସାଙ୍ଗେ ସାଙ୍ଗେ ଆମେ ଯାତ୍ରା ସିନେ ବଲାଙ୍ଗୀରେ ଦେଖିନେ ପାରିଲା, ଭଟଲି ଯାତ୍ରା ଦେଖମା। ଆଉ ପ୍ରସେସନ୍ ଚାଲିଛେ। ମୋର୍ ମକର ବି ଆଇସନ୍, ମୋର୍ ମକର ସେଠି ଭେଟ ପଡ଼ଲି, ପଡ଼ାର ଆମର ସାହି ପଡ଼ିଶା ଭଉଣୀମାନେ। ଦେଖୁନ୍, ମୋର୍ ମକର ବି ପଳେଇ ଆସିଲେ। କହିଲି ନା, ଆମେ ଦୁଇ ମକର ଭେଟ ପଡ଼ିକିରି ବହୁତ ଖୁସି। ପ୍ରସେସନ୍ ଦେଖମା ଏବେ ସମସ୍ତେ ମିଶିକି। ଆମର ବେଟି ବେଟି ସମସ୍ତେ। ଏ ମକର, ଚାଲ ଉପର। ଏ ବୁଢ଼ୀ ଜୁହାର ଭେଟର ପର୍ବ। ଏ ମକର, ଉପରକେ ଯିମା, ଉପରକେ।
ଆଉ ଇଟା ମୁଇଁ ଠିଆ ହେଇଥିଲି ଆମର୍ ଘର୍ ବାଟ୍ ମୁହେଁ। ତ ଆମର୍ ଘର୍ ବାଟ୍ ମୁହେଁ ବେଲେ ମୋର୍ ମା ଘରର୍ କହ ତ ଭଟଲିରେ ଇଟା। ଆଉ ସେତେବେଲେ ଇଟା ଆରମ୍ଭ ହେଇଯାଇଥିଲାନ ପ୍ରସେସନ୍। ତ ପ୍ରସେସନ୍ ହେଲା ମାତ୍ରକେ ତ ଜାନିଛନ୍, ଗୀତ ବାଦ୍ୟ ବାଜସି, ଯେନ୍ଟାକି ଭଏସ୍ ଓଭର୍ ଦେବାର୍କେ ପଡ଼୍ସି। ଆଉ ପୁରା ବସ୍ ଷ୍ଟାଣ୍ଡରେ ଯେହେତୁ ଆମର୍ ଘର ଅଛେ, ତ ଗାଡ଼ି ମଟର ଦେଖୁନ୍ ପୁରା ଯାଉଛେ। ଗାଡ଼ି ମଟର ଗଲା ବେଲେ ଯଦି ପ୍ରସେସନ୍ ଲାଗି ବହୁତ ଅସୁବିଧା ହେସି ହେନି। ବହୁତ ବଢ଼ିଆ ହିସାବରେ ପ୍ରସେସନ୍ ହଉଥିଲା। ଆଉ ପୁରା ପଡ଼ା ଯାକି ଆମେ ସମସ୍ତେ ବାହାରେ ବାହାରେ ଝିଅ ବେଟି ଯାହା ବି ଥିଲୁ ନା, ତ ସମସ୍ତେ ହେନ ଦେଖୁଥିଲୁ। ତ ଯେନ୍ଟା କହୁଥିଲି, କେତେ ସୁନ୍ଦର ଯେନ୍ ପ୍ରସେସନ୍ କହୁଛେଁ, ଦେଖୁନ୍ ବଜାବୁଜି ତ ବାଜୁଥିସି, ମୋର୍ ମନ୍କେ ଛୁଇଁଲା। ବହୁତ ବଢ଼ିଆ ଜିନିଷ୍ଟେ। ମାନେ କନ୍ଧ କହୁନ୍ କି ଆଦିବାସୀ କହୁନ୍, ହେନ୍ତା ମାନେ ନିଜର୍ ପରମ୍ପରା ସଂସ୍କୃତିକେ ସେମାନେ ଦେଖାବାର୍ ଲାଗି ଚାହିଁଥିଲେ। କିଏ ଭାର୍ ଧରିଥିଲା ଆଉ ଭାର୍ ଥି କେନ୍ କୁକୁଡ଼ା ଚିଙ୍ଗରାନୁ ଆରମ୍ଭ କରିକରି ତ କିଏ ଲାଲଟିନ୍ଟେ ଦେଖଉଥିଲା, ଯେନ୍ଟାକି ପୁରୁଣା ସଭ୍ୟତା, ଯେନ୍ଟା ସବୁ ଜିନିଷ୍ ଗଛ୍ ପତର୍ ଡାଲ୍ ପତର୍ନୁ ପିନ୍ଧାପୁନ୍ଧି କରିଥିଲେ।
ତ ସେ ଜିନିଷ୍ ମାନେ ଦେଖ୍ଲା କିନା ଗୋଟେ ବହୁତ ଭଲ୍ ଲାଗୁଥିଲା। ସେନୁ ମା କାଳୀଙ୍କୁ ବି ଆବିର୍ଭାବ କରାହେଇଥିଲା, ତ ଭଲ୍ ଲାଗୁଥିଲା। ପ୍ରସେସନ୍ ମାନେ ଦେଖିଲେ ତ ଅବଭିୟସଲି ଭଲ୍ ଲାଗ୍ସି ଏକା। ତ ଚାଲୁନ୍, ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାମି, ଆଉ ସେ ସାଙ୍ଗେ ସାଙ୍ଗ ସାଥୀ ବହେନ୍ ମାନଙ୍କର୍ ସାଙ୍ଗେ ଭେଟ୍ ଘାଟ ବି ପକାମି। ସମସ୍ତେ ଯେତେ ବି ଗୁହୁଡ଼ା ଥିଲୁ ନେଇକି, ଆମର୍ ମକର ବି ତ ଆଇଥିଲେ, ସମସ୍ତେ ଉପରକେ ଗଲେ, ଛାତ ଉପରକେ ଦେଖି। ଆମର୍ ବେଲକନି ଠାନେ ବି ଠିଆ ହେଇଥିଲେ। ମୁଇଁ ବି ଯିବାର୍ ଲାଗି ଚାହିଁଲି, ଫେର୍ ଭାବଲି ନା, ଉପରୁ ଯଦି ଭିଡ଼ିଓ ବନାମି ଟିକେ ଭଲ୍ ନାଇଁ ହୁଏ। ଦେଖୁନ୍, ମା କାଳୀ ପୁରା ବହୁତ ବଢ଼ିଆ କରିଥିଲେ ପ୍ରସେସନ୍ ପରେ, ବହୁତ ଭଲ୍ ଲାଗଲା ମତେ ତ। ଆଉ ମୁଇଁ ହେଟା ରୁଡ଼େ ଏକା ଠିଆ ହେଇଥିଲି, ଭିଡ଼ିଓ ଟିକେ ଭଲ୍ କରି ବନେଇ ହେବା କହିକିରି। ଆଗେ ଯେନ୍ତା ଧନୁଶର ବ୍ୟବହାର କରାଯାଉଥିଲା ପଶୁ ପକ୍ଷୀ ସବୁ ମାରବାର୍ ଲାଗି, ତ ଇହାଚିନ୍ ଦେଖୁନ୍, ସେ ଧନୁଶରକେ ବି ଏମାନେ ଦେଖାବାର୍ ଲାଗି ଚାହିଁଛନ୍। ବଢ଼ିଆ ବଢ଼ିଆ ଜିନିଷ୍ ମାନେ। ଲାଲଟିନ୍ ତ ଏବେ ଦେଖବାର୍ ଲାଗି ନି ମିଲବାର୍। ଜଣେ ଥିଲେ ଯେ ଲାଲଟିନ୍ ଏନ୍ତା ଧରିଥିଲେ। ଆଉ ଇହାଚିନ୍ ଯେନ୍ ମୁଇଁ ଭିଡ଼ିଓ ବନଉଛେଁ, ଏତ୍କି ବେଲେ ଦେଖୁନ୍ ଟିକେ ଟିକେ ଆଲୁଅ ଥିଲା, କିନ୍ତୁ ଦେଖୁନ୍ ପ୍ରସେସନ୍, ମାଙ୍କୁ ବି ଦର୍ଶନ କରୁନ୍। ଆଉ ଏଇଟା ପୁରା ମେନ୍ ରୋଡ଼ ହେଇଯାଉଛେ କିନି, ପୁରା ଗାଡ଼ି ମାନେ ଯେନ୍ ତୁଡ଼େ ଯାଉଥିଲା ଯେ ପ୍ରସେସନ୍ରେ ଟିକେ ବାଧା ବିଘ୍ନ ସୃଷ୍ଟି ହଉଥିଲା। ଆଉ ତାରପରେ ମୁଇଁ ଟିକେ ଏଇଟା ଛାତ ଉପରକେ ପଲେଇଥିଲି, ଯେହେତୁ ପ୍ରସେସନ୍ ଟିକେ ଆଗକେ ଯାଇଥିଲେ ନ। ଆମର୍ ଏ ପାଖେ ଏକା ଅଛେ, ଯେନ୍ଟାକି ଚକ୍ରତୀର୍ଥ କହୁନ୍ କି ଚକବନ୍ଦ କହୁନ୍, ସେନୁ ଏକା ମାଙ୍କୁ ବିସର୍ଜନ କରାହେସି। ସେ ବନ୍ଦଟା ବହୁତ ଫେମସ୍ ହେ, ଯେହେତୁ ହେନୁ ଦଧିବାମନ ସ୍ୱାମୀଙ୍କର ଆବିର୍ଭାବ ହେଇଥିଲା, ଆଉ ହେଥିରେ ବୋଲି ସେଟାକେ ଚକ୍ରତୀର୍ଥ କହେସନ୍। କିନ୍ତୁ ଆମର୍ ଭାଷା ମାନକେ ନେଇକିନା ଯଦି କହିବେ ବେଲେ ଆମେ ସେଟାକେ ଚକବନ୍ଦ କହେସୁଁ। ଉପରୁ ଇଟା ଦେଖୁଥିଲି, ସବୁ ଭାଇମାନେ ମିଶିକରି ଗଦେଇ ଯାଇଥିଲେ ନରେ ବୁଆ, ଇଟା ବୁଲି ଯିବାର୍ ଲାଗି।
ଘରକେ ଆଇଲେ ନା ଇଟା ସୁଖ। ଦେଖୁନ୍, ପଢ଼ା ଦେଖି ସମସ୍ତେ ଭେଟ ପଡ଼ିଛୁ। ଆଉ ଇନୁ ଯେନ୍ ମଜା ମଜଲିସ୍ ଲାଗୁଛେ, କାଣା କମି ବର୍ଷାକେ। ଦେଖୁନ୍, ସବୁ ସବସ୍କ୍ରାଇବର ମାନେ, ମୋର୍ ବହେନ ମାନେ ସମସ୍ତେ ଭିଡ଼ିଓ ଦେଖସନ୍, ଆଉ ଇଭିନ୍ ମୋର୍ ମାମା ବି ଦେଖସନ୍। ତ ମୋର୍ ମାମା ଦେଖିକରି ଖୁସ୍।
ମତେ ତ ଭଲ ନାଇଁ ଲାଗବା।
ମୋର୍ ମାମା ଦେଖିକରି ଖୁସ୍ ସମସ୍ତେ।
ବୁଝେଇନେଲି ସବୁ।
ଆମର ନିନିଆ ବୋଲିକରି ବୋଲା।
ଆମର
ଏ ଗୁଟେ ରହିଯାଇଛେ ବୋଲେ ପଛାଡ଼େ ସବୁ ଭଉଣୀମାନେ। ଆଉ ଏଇଟା ନ ଦଶହରା ମାସେ ଗୋଟେ ମଜା ଏ, ଯେନ୍ଟାକି ଆମେ ଭେଟ ଘାଟ ପଡ଼ି ପାରସୁଁ, ବହେନ ବହେନ ହଉ କି ପଡ଼ା ସାହି ପଡ଼ିଶାରେ ସମସ୍ତଙ୍କୁ। ଛୁଆ ଦିନେ ଇନୁ ଖେଲିଥିବ, ଇନୁ ବୁଲିଥିବ, କିନ୍ତୁ ଭେଟ ପଡ଼ବାର୍ କେବେ ବି ସୁବିଧା ନାଇଁ ମିଲେ। ସମସ୍ତଙ୍କର ଜଞ୍ଜାଳ ସମସ୍ତଙ୍କୁ ଲାଗିଛି, କିନ୍ତୁ ମହାପ୍ରଭୁ ମା ଦୁର୍ଗେ ଗୋଟେ ନ ଦିନ କରିଛନ୍ ଭାଇ ଜୁତିଆ ବୋଲିକିରି, ଯେନ୍ଟାକି ଭାଇ ଉଦ୍ଭବ କରିକିନା ସେ ଭାଇ ଜୁତିଆ ତିଥିକେ ନେଇକିନା ବହେନ ମାନେ ସେଥିଲାଗି ପାଦ ମାଡ଼ି ପାରସନ୍ ମା ଘରକେ। ମାଙ୍କର ସେଟା ଗୋଟେ ଲୀଳା, ଗୋଟେ ସର୍ଜନା ଦିଆ। ଆଉ ସେଥିଲାଗି ବୋଲି ଦେଖୁନ୍, ସମସ୍ତେ ସାଙ୍ଗ ସାଥୀ ଛୁଆ ଦିନ ସମସ୍ତେ ଭେଟ ପଡ଼ସନ୍। ତ ଇ ଯେନ୍ ଆଜିନି ପ୍ରସେସନ୍ ବାହାରିଲେ କି ଆମେ ପ୍ରସେସନ୍ କମ୍ ଦେଖିଛୁ ବୋଧେ, ଆମେ ଗୀତା ଗୀତି ବେଶୀ।
ଆଉ ଗୋଟେ ମାମା ଅଛନ୍, ଦେଖୁନ୍ ସେନ।
ଆଉ ଗୋଟେ ମାମାକେ ଦେଖେଇ।
ଆଉ ଗୋଟେ ମାମା ବି ବସିଛନ୍।
ତୋର ବରକେ ଦେଖୁଛୁ କାହା?
ମଜା ମଜଲିସ୍ ଚାଲିଛେ ନାଇଁ? ଦିନେ କି ବେଲକ ଲାଗି ରେ ପିଲେ। ଆଉ ନାଇଁ ଯେ ସେ ଅନ୍ଧାର ହେଇଗଲା ନା, ଅନ୍ଧାର ହେଇଗଲା ନା ନାଇଁ? ହଁ, ବଢ଼ିଆ।
ତମେ ଯାଅ, ମୁଇଁ ଯାଏସି ଏଥର ଘରକେ।
ଆମେ ଟିକେ ଆମ ସାଙ୍ଗେ ବାହାରତା ବେଲେ। ଚାଲ, ଚାଲ, କାଦରେ ନେଇ ଏମାନଙ୍କୁ ଟିକେ ଉଠୁ। ହଁ, ବଢ଼ିଆ।
ଉଷାର ନା, ଉଷାର ନା।
ଅନ୍ଧାର ହେଇଯାଉଛି ଭାଇ।
ସବୁ ଆଲା ବାହାରେ। କ୍ଷମା କରବ ଦିଦି।
କିଛି ନାଇଁ, କିଛି ନାଇଁ। ନିନି, ତୋର ବାପା ଯୋଉଟା କାଣା ବାହାର କରୁଛୁ ଗୋ ଧନ? ସୁନ୍ଦରୀ, ତାକେ ଜର ଆଣିଥିଲୁ, ଜର ଆଣିଛି। ତୁମେ ଯେ କେଡ଼େଟା ଗୋଟେ ପାଇଲ?
ଏଇଟା ପରା ମୋ ନାତି।
ହେଟାକେ ଧରିକରି ଯିମା।
ଏଇଟା ଧରିକି ଯିମା।
ଇଏ ମା ଦେଖିଲେ ଡରି ମରବିଲୁ। ମା ଘରକେ ଆଇଛେଁ, ବାକି ଛୁଆମାନଙ୍କର ମଜା କାଣା କହିବି। ସେମାନେ କେତେବେଲୁ ଜୁଗିକିରି ବସିଛନ୍ ଯେ ବିରିୟାନୀ କର୍ମୁ। ସେମାନେ ସମସ୍ତେ ସବୁ ହାଟ ବାଟ କଲେ, ସବୁ ଜିନିଷ୍ କରିସାରିଲେ। ମୁଇଁ କାଣା କରୁଛ ରେ ଛୁଆ ବେଲେ, ଏଇଟା ଆମର ବିରିୟାନୀ ବନବା ଆଜକା ବୋଲଛନ୍। ବେଲେ ସବୁ ହଁ କହିଲି। ବେଲେ ବିରିୟାନୀ ବନାବା କିଏ? ତୁମେ ବୋଲଛନ୍। ସହଯୋଗ କର୍ମୁ ବୋଲଛନ୍। ସବୁ ଛୁଆ ଯାଇଛନ୍ ବୁଲି। ତ ମୋର୍ ଇଟା ଚାଲିଛେ। ସେନି ଲେଖେନ୍ ମୁଇଁ ଇନୁ ବି ଆଇଁଷ ଉଁସା ଘର ଭିତରେ ନାଇଁ କରେ। ବେଲେ ଇନୁ ନିକେ ଏଇଟା ବାହାରକେ ଧରି ଆନିଛେ। ବାକି ଆମର ଇନୁ ପ୍ରୋବ୍ଲେମ୍ ଟିକେ ହେସି, ଲାଇଟ୍ ଟିକେ କମ୍ ଲାଗ୍ସି। ତ ଯାହା ବି ହଉ, ଭେଜ୍ ବିରିୟାନୀ କର୍ମି ହାଚିନି। ଭେଜ୍ ବିରିୟାନୀ ଲାଗି ସବୁ ଜିନିଷ୍ ବି ରେଡ଼ି ହେଇଗଲାନ, ଚୁଲି ପାଖେ ବସିଛେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଦେଖୁନ୍ ତ କେନୁ ଆରମ୍ଭ କରିଛେଁ ଯେ ମୋର୍ ମା ଘରୁ ଭଟଲିରେ, ସେଟା ବି ମୋର୍ ବହେନ ସାଙ୍ଗେ। ତ ଚାଲୁନ୍, ଆଜିର ଭିଡ଼ିଓ କି ଇନୁ ସେ କଣ୍ଟିନ୍ୟୁ କର୍ମା। 2 ଦିନର ଛୁଟି ନେଇକରି ଆଇଥିଲି ଯେ ଗୋଟେ ଦିନ କେନ୍ତେ କରି ଛୁ ହେଇଗଲାନ, ଆଜି ଦିନଟା ଖାଲି ରହେଲା। ତ ସକାଳ ପାଇଲେ ଫେର୍ ଯିବାର ଅଛି। କିନ୍ତୁ ଇହାଚିନି ଇଟା ସକାଳ 6 ବାଜିଛେ। ବହେନ ମାନେ ତିନିଟା ଆମେ ଗାଧି ପାଧି କରି ରେଡ଼ି ହେଇଗଲେନ। କେନ୍କେ ଯାଉଛୁଁ କାଣା ସେଟା ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗ୍ବା ଫ୍ରେଣ୍ଡସ୍। ଯଦି ନୂଆ ହେଇକରି ଆଇଛନ୍ ମୋର୍ ଚ୍ୟାନେଲ୍କେ, ଗଲାବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କରିଛନ୍, ଏତେ ସାରା ଭଲ ପାଇବା ଦଉଛନ୍, ଏତେ ସାରା ସପୋର୍ଟ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆମର୍ ଛୁଆମାନେ ସବୁ ଗୀତ ଗିଦାଲେ ଗୀତ ଗିଦାଲେ କେତେବେଲେ ଲୋ ରାତି ସାରା ସେମାନେ ହେନ୍ତା ଚେତିଥିବେ, ହେନ୍ତା କରନି ଖରା ମାସେ ବି। କେଁ ହେଲା ଯେ କି ଆମେ ଯେନ୍ତା ଆମ ପ୍ରତୀକ କହିଛେ, ତୁମେ ଭାଇ ଭଉଣୀ ମାନେ ଯେନ୍ତା ଭେଟ ପଡ଼ିଗଲେ ରାତ ସାରା ପୁରା ଶୁଅ ନାଇଁ, ହେନ୍ତା ବଲନ୍ ସେମାନେ ପୁରା ସବୁ ଭାଇ ଭଉଣୀ। ଆମର୍ ପ୍ରତୀକ, ତାରପରେ ଆମର୍ ସେ ସୁମନ୍ତ, ଶ୍ରିୟା, ଶ୍ରୀତମ, ସମସ୍ତେ, ଶ୍ରୀକାନ୍ତ, ମୋର୍ ଭାଇ ପୁଅ ଝିଅମାନେ ବି ସମସ୍ତେ ପୁରା ନାଇଁ କହୁନ ଯେତେ ପୁରା ଗୁଟେ ରୁମ୍ରେ ହୋ ହଲ୍ଲା କରିଦେଉଛନ୍ ଯେ ନାଇଁ କହୁନ ଯେନ୍ତା ହଉଛନ୍ ଯେ। ରେଡ଼ି?
ହଁ, ରେଡ଼ି, ଚାଲ ଚାଲ ଚାଲ। ଦେଖି ଦେଖି ଗୁରୁବା ଯେ ନେଇଥିଲି ମା ଯେ।
ଇଟା ମୋର୍ ନାନୀ ଗୋଟେ ଦେଖୁନ୍, ମା ଘରକେ ଆଇଲେ କି ନି ସମସ୍ତଙ୍କୁ ଭେଟି ଆସି ନା।
ଛୋଟ ଦିନୁ
ଆଉ ହେନ୍ତା ନୁହେଁ, ସେ ଇଥର ଟିକେ ମାନେ ଲେଟ୍ରେ ଆଇଲେ ବି ଭେଟି ହେଲା, ଯେହେତୁ ଦଶମୀ ଆଉ ପ୍ରାୟ ଲୋକ ପଛେ ଆଇସଛନ୍।
ବାକି ଛୋଟ ବେଲେ ଆମକୁ ସମସ୍ତଙ୍କୁ ସମଲେଇଛନ୍।
ନାନୀ କେନ୍ତି
ମୋ ସାନ ଭାଇକେ ବିକି ନେଇଥିଲୁ ତାଙ୍କ ଘରେ। ୟା ମାନେ ଆମକୁ ସମସ୍ତଙ୍କୁ ଛୋଟ ଦିନ ସମଲେଇକି ଆନିଛନ୍।
ଯେନ୍ଟା ରଞ୍ଜନ କେ ଆପଣମାନେ ଜାଣିଛନ୍ ତ ତାକେ ତାଙ୍କର, ହଁ, ତାଙ୍କର ଘରର ପୁଅ ଆଇସି।
ତାଙ୍କର ନାନା।
ସେ ସବୁବେଳେ ତୋର ନାଁ କାଣା ରେ ବୋଲି ଯଦି ଆମର ରଞ୍ଜନକେ ପଚରେଇ ଦେଲେ ନା, କେବେ ନାଇଁ କହେ ଯେ କେବେ ନାଇଁ କାଣା ତୋର ନାଁ କାଣା ବେଲେ ରଞ୍ଜନ କୁମାର ମେହେର ମିଶ୍ର ବୋଲବା, ରଞ୍ଜନ କୁମାର ମେହେର ମିଶ୍ର ବୋଲବା।
ବାକି ଆମର ନାନା ଏଇଟା। ଏଇଟା ଆମର ଫେଭରାଇଟ୍ ନାନା ସବୁଥିରୁ ବଡ଼ ନାନା, ଫେଭରାଇଟ୍ ନାନା।
କେବେ ନାଇଁ କହେ ରଞ୍ଜନ କୁମାର ମିଶ୍ର କି ପହିଲା ରଞ୍ଜନ କୁମାର ମେହେର, ଏନ୍ତା ନାଇଁ।
ଆମକୁ ଛାଡ଼ିକି କେନ୍ସି ଜିନିଷ ନାଇଁ ଖାଉଥିଲି, ମୁଗଫଲି ଜାଣା କଲେ ଆମେ ପାଘୁ ତାପରେ ତାମାନେ ନା।
ତ ସାତ କାହିଁ ବେଲେ ଏଡ଼େ ତରବର ଏଡ଼େ ତରବର କେନ୍କେ ଯାଉଛନ୍ ବହେନ ମାନେ ବୋଲଛେ। ଆଉ ଆମେ ଏଇଟା ବାହାରିଛୁ ଟିକେ ମୋର୍ କାକା ଘରକେ। ସୋର କରୁନ୍ ଯେନ୍ ପିଠା ଖୁଆ ବେଲେ ଯାଇଥିଲା। ତ ନିନିଟି ହେଇছে, ଆମେ ଏତ୍କି ଦିନୁ ନାଇଁ ଯାଇପାରବା। ଆମେ ତ ଆସବାର୍ ନାଇଁ ଜାନି, ସେ ବାପା ଖରାପ ହେଲା ଦିନ କେନୁ ଆସିଥିଲି ହେଲେ। ତ ଟିକେ ବାହାରିଛୁ ସକାଳୁ ସକାଳୁ ସକରା ମୋର୍ କାକା ଘରକେ ନିନିକେ ଦେଖିଯିମା।